କଷ୍ଟ ହବ ନାହିଁ। କିନ୍ତୁ ସେଇଥିରେ ତମେ ଯେତେବେଳେ ଚାଲିକିରି ଆସିଥିଲ, ତମ ମୁହଁରୁ ଖାଲି ଝାଳ ବିନ୍ଦୁ ବିନ୍ଦୁ ବୋହି ପଡୁଥିଲା। ତମେ ଏତେ ସୁକୁମାରୀ, ପରାଗ ରେଣୁରେ ପାଦ ଦେଇ ଚାଲିକି ତମେ ଆସିଲା ବେଳକୁ ତମ ମୁହଁରୁ ଝାଳ ବୋହି ପଡୁଥିଲା। ତମେ ଏବେ ଜଙ୍ଗଲକୁ କେମିତି ଯିବ? ଜଙ୍ଗଲରେ ବହୁତ ମାନେ ପଥର, କଣ୍ଟା ଏସବୁ ପଡିଥିବ, ତମେ ସେଠି ଚାଲିବ କେମିତି? ତାପରେ ତମେ ଏତେ ଭୟ କର, ଅନ୍ଧାର ଦେଖିଲେ ତମେ ଡର, କିନ୍ତୁ ଜଙ୍ଗଲକୁ ଯିବା, ସେଠି ବିଭିନ୍ନ ପ୍ରକାର ଜନ୍ତୁ ସବୁ ଥିବେ, ସେମାନେ ସବୁ ବିଭିନ୍ନ ପ୍ରକାର ଚିତ୍କାର କରୁଥିବେ, ବିଭିନ୍ନ ପ୍ରକାର ରବ କରୁଥିବେ, ତମେ ତାକୁ ଶୁଣିକି ତମେ କେମିତି ଧୈର୍ଯ୍ୟ ଧରିବ? କହିଲେ, ଏସବୁ ଯାହା କଷ୍ଟ ହଉନା କାହିଁକି, କିନ୍ତୁ ଆପଣଙ୍କ ବିନା ମୋର କିଛି ସତ୍ତା ନାହିଁ। ଆପଣଙ୍କୁ ଛାଡ଼ିଲେ ମୋର କିଛି ଅସ୍ତିତ୍ୱ ନାହିଁ। ଆପଣଙ୍କୁ ଯୋଉ ଦିନଠୁ ମୁଁ ଦେଖିଛି, ସେଦିନଠୁ ମୁଁ ନିଜକୁ ଭୁଲି ଯାଇଛି। ନିଜ କଥା ମୁଁ କେବେ ଚିନ୍ତା କରୁନି। ମୁଁ କେତେ ସୁକୁମାରୀ, ମୁଁ କାହାର ଝିଅ, କାହାର ବୋହୂ, ମୁଁ ସେ କଥା ଜାଣିନି। ମୁଁ ଯେବେଠୁ ତମକୁ ଦେଖିଛି, ତମର ହେଇଯାଇଛି। ତମ ସୁଖ ଦୁଃଖରେ
ହୃଦୟ ପଥର କରି କର୍ତ୍ତବ୍ୟ କରିବି, ହୃଦୟ ପଥର କରି କର୍ତ୍ତବ୍ୟ କରିବି, ସତ୍ୟାଚାରୀ ସ୍ୱାମୀ ସାଥେ ଯାଇ ଅନୁଭବିନେ କିଏ ବୁଝିବ ତାକ ଦୁଃଖ କିଏ ବୁଝିବ।
ମା ସୀତା କହୁଛନ୍ତି ଯେ ମୁଁ ଯୋଉ ଦିନଠୁ ତମକୁ ଦେଖିଛି, ମୁଁ ନିଜକୁ ଭୁଲି ଯାଇଛି। ଯେବେଠୁ ଦେଖିଛି ନିଜକୁ ଭୁଲିଛି, ସବୁଦିନ ପାଇଁ ଭୁଲି ତୁମ ବିନା ଏଇ ଜୀବନରେ ଅସ୍ତିତ୍ୱ ମୋର ନାହିଁ। କହିଲେ, ତମ ବିନା ଆଉ ମୋ ଜୀବନରେ କିଛି ଅସ୍ତିତ୍ୱ ନାହିଁ। ବାରି ବିନା କାହିଁ ନଦୀର ସତ୍ତା, ବାରି ଯଦି ନାହିଁ, ନଦୀର ସତ୍ତା ନାହିଁ। ଆଉ ତାପରେ ଯଦି ଦେଖିବା, ଯୋଉଠି ଜୀବନ ନାହିଁ ଶରୀର ଭିତରେ, ସେ ଜୀବନ ଶରୀର ମଧ୍ୟ ପୁରା ଅପୂଜ୍ୟ, ଶବ ହେଇଯିବ ସେ। ସେମିତି ନାରୀ ପୁରୁଷ ବିନା ସେ ମଧ୍ୟ ସେମିତି ଶବରେ ଗଣା ହେଇଯିବ, ତାର ଆଉ କିଛି ନିଜର ଅସ୍ତିତ୍ୱ ରହିବ ନାହିଁ। ତେଣୁ ଆପଣ ଯଦି ଯିବେ, ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଯିବି। ଯଦି ଆପଣ ନ ନେବେ, ତାହେଲେ ନିଶ୍ଚିତ ଭାବରେ ମୋର ଜୀବନ ଏଠି ରହିବ ନାହିଁ, ମୁଁ ଜୀବନ ନିଶ୍ଚୟ ତ୍ୟାଗ କରିଦେବି। ଏମିତି ବିଭିନ୍ନ ଆଲୋଚନା ତ ଚାଲିଛି। ଯେତେ ସବୁ କହିଲେ ଯେ ତମେ ରୁହ, ମାନେ ଅଯୋଧ୍ୟାରେ ରୁହ, ଅଯୋଧ୍ୟାରେ ରହିଲେ ହିଁ ତମେ ସବୁ ସୁଖ ପାଇବ, ଜଙ୍ଗଲରେ ବହୁତ ଦୁଃଖ ପାଇବ। କହିଲେ, ପ୍ରଭୁ, ଆଉ ସେ କଥା ମତେ ବୁଝାନ୍ତୁନି, ମୁଁ ଜାଣିଛି ମୋର ସୁଖ କୋଉଠି, ମୋର ଦୁଃଖ କୋଉଠି। ନାଥ ସକଳ ସୁଖ ସାଥ ତୁମାରେ, ସରଳ କୋମଳ ବିଭୁ ବଦନ ନିହାରେ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ତନୁ ଧନୁ ଧାମ ଧର୍ମ ପୁର ରାଜୁ ପତି ବିନା ସବୁ ଶୋକ ସମାଜୁ।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
କହିଲେ, ପ୍ରାଣନାଥ କରୁଣାୟତନ ସରଳ ସୁଭାଉ ସୁଜାନ, ତୁମ ବିନୁ ରଘୁକୁଲ କୁମୁଦ ବିନୁ ସୁରପୁର ନରକ ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ, ପ୍ରଭୁ, ଅଯୋଧ୍ୟା କଣ କହୁଛନ୍ତି? ଆପଣ ଯଦି ନେଇକି ମତେ ସ୍ୱର୍ଗରେ ରଖିଦେବେ, ଯଦି ନେଇକିରି ନନ୍ଦନକାନନରେ ରଖିଦେବେ, ତେବେ ବି ମଧ୍ୟ ସେ ମତେ ନର୍କ ଭଳିଆ ଲାଗିବ ଆପଣଙ୍କ ବିନା। ତେଣୁ ମୁଁ ଆପଣଙ୍କୁ ଛାଡ଼ିକିରି ରହିପାରିବି ନାହିଁ, ନିଶ୍ଚିତ ଯିବି। ତା ଭିତରେ ଆମର ଅନ୍ୟ ରାମାୟଣରେ ଅଛି ଯେ ସୀତା ସେଠି କହିଛନ୍ତି, ଆପଣ ଯଦି ମତେ ସାଙ୍ଗରେ ନ ନିଅନ୍ତି, ମୁଁ ଜାଣିବି ଯେ ମୋ ବାପା ଜଣେ ପୁରୁଷଙ୍କ ସହିତ ମୋର ବିବାହ କରୁନଥିଲେ, ଜଣେ ନାରୀଙ୍କ ସହିତ କରିଥିଲେ। ଏ କଥା ଶୁଣି ପ୍ରଭୁଙ୍କୁ ବହୁତ ବାଧିଲା। ସେ କହିଲେ, ନାହିଁ, ଆଉ ଏକୁ ନ ନେଲେ ଚଳିବନି। ତେଣୁ ସୀତା ବାହାରିଲେ। ଏହି ସମୟରେ ଲକ୍ଷ୍ମଣ ଖବର ପାଇକି ଆସି ପହଞ୍ଚିଗଲେ ଯେ ଏଇଭଳିଆ ଘଟଣା ଘଟିଛି ଆଉ ପ୍ରଭୁ ରାଜା ହେବେ ନାହିଁ, ବର୍ତ୍ତମାନ 14 ବର୍ଷ ଜଙ୍ଗଲକୁ ଯିବା ପାଇଁ ମା କୈକେୟୀ ତାଙ୍କଠୁ ବର ମାଗି ନେଇକିରି ବର୍ତ୍ତମାନ ଭଗବାନଙ୍କୁ 14 ବର୍ଷ ଯିବାକୁ ପଡ଼ିବ ଜଙ୍ଗଲକୁ। ତେଣୁ ସେ ଆସିଛନ୍ତି। କହିଲେ, ମାନେ ଭାଇ, ମୁଁ ବି ତମ ସହିତ ଯିବି। ତମେ ଗଲା ପରେ ମୋର ଆଉ ଅଯୋଧ୍ୟାରେ କାମ କଣ? ମୁଁ ଏଠି ରହିପାରିବିନି। କହିଲେ, କିରେ, ମୁଁ ଗଲେ ଭାଇ ଭରତ ଆଉ ଶତ୍ରୁଘ୍ନ ଇଏ ନାହାନ୍ତି, ବର୍ତ୍ତମାନ ମା ମାନଙ୍କ କଥା, ଅଯୋଧ୍ୟାର କଥା, ଏସବୁ କଥା କିଏ ବୁଝିବ? କହିଲେ, ପ୍ରଭୁ, ମୁଁ ତ ସେ ସବୁ କିଛି ଜାଣିନି। ମୋର ଏଇ ଯୋଉ ରାଜ୍ୟ, ପିତା ମାତା ବନ୍ଧୁ ମୁଁ କିଛି ଜାଣିନି। ପିତା ମାତା ବନ୍ଧୁ ନ ମାନଉ କାଉ, ତୁମାଇ ସବ କରେ ରଘୁରାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋରେ ସବାଇ ଏକ ତୁମ ସ୍ୱାମୀ, ଦୀନବନ୍ଧୁ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହେ ପ୍ରଭୁ ଶ୍ରୀ ସ୍ୱାମୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ କହିଲେ, ମୁଁ ଗୋଟିଏ ହଉଛି ଛୁଆ, ମୁଁ ହଉଛି ଶିଶୁ, ମୁଁ ସ୍ନେହରେ ପ୍ରତିପାଳିତ ହଉଛି ଆପଣଙ୍କ ସ୍ନେହରେ। ତେଣୁ ଆପଣ, ମୁଁ ଗୋଟିଏ ମରାଳ ଗୋଟିଏ ହଂସ, ମୋ ଉପରେ ଆଣିକିରି ମେରୁକୁ ଆଣିକିରି ଲଦିଲେ ମୁଁ କଣ ତାର ଭାର ବହନ କରିପାରିବି? ଏ ଯୋଉ ଅଯୋଧ୍ୟାର ଭାର ମୁଁ କଣ ବହନ କରିପାରିବି? ପିତାମାତାଙ୍କ ପ୍ରତି ଯୋଉ କର୍ତ୍ତବ୍ୟ ମୁଁ କଣ ସେୟା କରିପାରିବି? ମୁଁ ପୁରା ଶିଶୁଟିଏ, ଆପଣଙ୍କ ସ୍ନେହରେ ପ୍ରତିପାଳିତ ହଉଛି। ମୋର ସବଇ ଏକ ତୁମ ସ୍ୱାମୀ, ମୁଁ ଆଉ କାହାକୁ ଜାଣିନି, ଆପଣ ହିଁ ମୋର ସବୁ କିଛି। ତେଣୁ ଆପଣଙ୍କୁ ଛାଡ଼ି ମୁଁ ଏଠି ରହିକି କଣ କରିବି? ତେଣୁ ଭଗବାନ କହିଲେ, ନାହିଁ, ଲକ୍ଷ୍ମଣକୁ ଯାହା ହେଲେ ବି ସେ ବି ରହିବ ନାହିଁ, ସେ ବି ମୋ ସହିତ ଯିବ। କହିଲେ, ଆଚ୍ଛା, ଯଦି ମୋ ସହିତ ଯିବୁ ତୁ ତାହେଲେ ଯା, ମାଙ୍କୁ କହିକିରି ଆସେ। ତେଣୁ ମାଙ୍କ ପାଖକୁ ଲକ୍ଷ୍ମଣ ଧାଇଁଲେ ସୁମିତ୍ରାଙ୍କ ପାଖକୁ। କହିଲେ, ମା, ଆଜି ଗୋଟେ ଅଘଟଣ ଘଟିଯାଇଛି। କହିଲେ, କଣ ହେଇଛି? ନା ମା, କୈକେୟୀ ଗୋଟେ ବଡ ଭୁଲ କାମ କରିଦେଇଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ବର୍ତ୍ତମାନ ଅଯୋଧ୍ୟା ନଷ୍ଟ ହେବାକୁ ଯାଉଛି। ଏଟା କଣ କଲେ ନା ସେ ବର ମାଗିକିରି ବର୍ତ୍ତମାନ ଆଉ ପ୍ରଭୁ ରାଜା ହେବେନି, ସେ ଜଙ୍ଗଲକୁ ଯିବେ 14 ବର୍ଷ ପାଇଁ। ଏ ଘଟଣା କରିଛନ୍ତି ମା କୈକେୟୀ। କହିଲେ, କିରେ, ତୁ ଗୋଟେ ଉପକାରୀ ଲୋକର ଏତେ ନିନ୍ଦା କରୁଛୁ? କହିଲେ, ମା, ମୋର କେମିତି କୈକେୟୀ ମାତା ଉପକାର କଲେ? କହିଲେ, ତୁ ଜାଣିନୁ, ସେ ତୋର ହଉଛନ୍ତି ବଡ ଉପକାରୀ, ତାଙ୍କ ଭଳିଆ ଉପକାରୀ ତୋର କେହି ନାହାନ୍ତି। କହିଲେ, ମା, କେମିତି? ମୁଁ ତ ଜାଣିପାରୁନି। କହିଲେ, ତୁ ତ ଭୁଲ କଥା କହୁଛୁ। ଆଉ ମାତା କୈକେୟୀ ତୋ ହିତକାରୀ, ମାତା କୈକେୟୀ ତୋ ହିତକାରୀ, ଅଖଣ୍ଡ ସେବାର ଅଧିକାରୀ, କରିଛନ୍ତି ତୋତେ କହିଲେ, ୟା ପରେ ଆଉ କଣ ହବ ଜାଣିଛୁ? ତୁ ଯୋଉ କହୁଛୁ ଯେ ମାକୁ ପଚାରିକିରି ଆସିବି, ମା ତୁ ଯଦି ଆଦେଶ ନ ଦେବୁ ତାହେଲେ ମୁଁ ଯିବି ନାହିଁ, କାରଣ ମତେ କହିଲେ ପ୍ରଭୁ ତୁ ଯା ମାଙ୍କୁ ପଚାରିକିରି ଆସିବୁ। କହିଲେ, ଆରେ ତୋର ଏବେ କେମିତି ବୁଦ୍ଧି ଭ୍ରଷ୍ଟ ହେଇଗଲାଣି, ତୁ ବୁଝିପାରୁନି ତୋର ମା ପ୍ରକୃତରେ କିଏ ସେ? କହିଲେ, ମା ତୁ ତ ମତେ ଜନ୍ମ ଦେଇଛୁ, ତୁ ତ ମୋର ମା। ସୁମିତ୍ରା କହୁଛନ୍ତି, ଆଜି କହୁଛି ଗୋପନ କଥା, ତମେ ଭାବିଅଛୁ ମତେ ମାତା। ପିତା ଦଶରଥ ପିତା ତ ନୁହନ୍ତି, ଆମେ କେବଳ ପାଳନ କର୍ତ୍ତା ଲକ୍ଷ୍ମଣ, ଆମେ କେବଳ ପାଳନ କର୍ତ୍ତା। କହିଲେ, ଆରେ ତୁ ମତେ ମା ବୋଲି ଭାବୁଛୁ କି? ଆରେ ତୋର ନା ଭ୍ରମ, ମୁଁ ତୋର ପ୍ରକୃତରେ ମା ନୁହେଁ। ଆଉ ଯୋଉ ଦଶରଥଙ୍କୁ ଭାବୁଛୁ ଇଏ ପ୍ରକୃତରେ ତୋର ପିତା ବୋଲି, ଇଏ ତୋର ପିତା ନୁହନ୍ତି। ଲକ୍ଷ୍ମଣ ଚମକି ପଡ଼ିଲେ, କହିଲେ, ମୁଁ ତ ଭାବିଥିଲି ଆଜି ଆଗେ ଦଶରଥ ମୋର ପିତା ଆଉ ତୁ ହଉଛୁ ମୋର ମାତା ବୋଲିକିରି, କିନ୍ତୁ ତମେ ମୋର ପିତା ମାତା ନୁହଁ। ତାହେଲେ ମା ମୁଁ କଣ, ମତେ କୁଆଡୁ ତମେ ଗୋଟେଇ ଆଣିଛ, କୋଉଠୁ କଣ ପାଇକିରି ମତେ ଆଣିଛ? କହିଲେ, ସେ କଥା ନୁହଁ, ସେ କଥା ନୁହଁ, କିନ୍ତୁ ଆମେ ଯୋଉ ପିତା ମାତା ତୋର କେବଳ ଏଇ ଜନ୍ମ ପାଇଁ। ଆର ଜନ୍ମରେ ତୁ ଆମର ପିତା, ଆମେ ତୋର ପିତା ମାତା ନଥିଲୁ, ତୁ ଆମର ପୁତ୍ର ବି ନଥିଲୁ। ଆସନ୍ତା ଜନ୍ମରେ ହୁଏତ ତୁ ଆମର ପୁତ୍ର ବି ହବୁନି, ଆମେ ବି ତୋର ପିତା ମାତା ହବୁନି। କିନ୍ତୁ ସବୁ ଜନ୍ମରେ ତୋର ପିତା ମାତା କିଏ ସେ? ଶ୍ରୀରାମ ଆଉ ମା ଜାନକୀ ତୋର ହଉଛନ୍ତି ଜନ୍ମ ଜନ୍ମାନ୍ତରର ପିତାମାତା। ତେଣୁ ମାତା ଯେତେବେଳେ କହିଲେ ତୁ ମା ଜାନକୀଙ୍କ ପାଖକୁ ନ ଯାଇ ମୋ ପାଖକୁ କେମିତି ଆସିବୁ, ତୋର ମା ପ୍ରକୃତରେ ହଉଛନ୍ତି ଜାନକୀ। ତାତ ତୁମାରି ମାତୁ ବୈଦେହୀ, ତାତ ତୁମାରି ମାତୁ ବୈଦେହୀ, ପିତା ରାମ ସବ ଭାବିତନେ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ମାନେ ତୁଳସୀ ଦାସ ପାଳନ କରୁଛନ୍ତି, ତା ତ ମା ତ ତୋର ହଉଛି କିଏ? ବୈଦେହୀ। ଆଉ ପିତା ରାମ ସବୁ ଭାନ୍ତି ସନି, ତୋର ପିତା ହଉଛନ୍ତି ରାମ ଆଉ ସୀତା ହଉଛନ୍ତି ତୋର ମା। ଆଉ ତୁ ତ କହୁଛୁ ପ୍ରଭୁ ଅଯୋଧ୍ୟା ଛାଡିକିରି ଯାଉଛନ୍ତି, କିରେ ପ୍ରଭୁ କେମିତି ଅଯୋଧ୍ୟା ଛାଡିକିରି ଯିବେ? ଭୁଲ କଥା କହୁଛୁ। କହିଲେ, ମା କେମିତି ହେଲା? ପ୍ରଭୁ ତ ଅଯୋଧ୍ୟା ଛାଡିକିରି ଯାଉଛନ୍ତି ଜଙ୍ଗଲକୁ। କହିଲେ, ଅବଧ ମାନେ ଅବଧ କାହାକୁ କହନ୍ତି ତୁ ବୋଧେ ଜାଣିନୁ, ତାର ଡେଫିନେସନ କଣ ଶୁଣୁ। ଅବଧ ରାମ ନିବାସୁ ସନ୍ଦୀପ ଭାନୁ ପ୍ରକାଶୁ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
କହିଲେ, ଆରେ ତୁ ଭାବୁଛୁ ଏଇଟା ହଉଛି, ଏଇ ଭୂଖଣ୍ଡଟାକୁ ତୁ ଭାବୁଛୁ ଅଯୋଧ୍ୟା ବୋଲିକି? ଅଯୋଧ୍ୟା ସେଇଟା ଯୋଉଠି ରାମ ଅଛି ସିଏ ହଉଛି ଅଯୋଧ୍ୟା। ଯୋଉଠି କେମିତି ସୂର୍ଯ୍ୟ ଅଛନ୍ତି ସେଇଠି ହଉଛି ଦିବସ, ଯୋଉଠି ସୂର୍ଯ୍ୟ ନାହାନ୍ତି ସେଠି ଦିବସ ହେଇପାରିବ ନାହିଁ। ସେମିତି ଯୋଉଠି ରାମ ନ ହେବେ ସେଟା ଅଯୋଧ୍ୟା କେମିତି ହବ? ବର୍ତ୍ତମାନ ହେଇଯିବ କଣ ନା ଅଯୋଧ୍ୟାଟା ବର୍ତ୍ତମାନ ବଣ ହେଇଯିବ, ଆଉ ବଣଟା କଣ ହେଇଯିବ? ଅଯୋଧ୍ୟା ହେଇଯିବ। ବଡ଼େ ଭାଗି ବନ ଅବଧ ଭାଗିରେ ଚୋର ଗୁରୁଲତି ଜଗତୁ ମସ୍ତକିରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ବର୍ତ୍ତମାନ ଅଯୋଧ୍ୟା ଅଭାଗୀ ହେଇଗଲା ରେ, ବନ ବର୍ତ୍ତମାନ ବଡ ଭାଗୀ ହେଇଗଲା। କାରଣ ବର୍ତ୍ତମାନ ବନକୁ ବର୍ତ୍ତମାନ ମାନେ ଯାଉଛି ଯୋଉ ଶ୍ରୀରାମ, ଶ୍ରୀରାମ ଯୋଉଠିକି ଯିବ ସେ ଅଯୋଧ୍ୟା ହେଇଯିବ। ବର୍ତ୍ତମାନ ବନଟା ଅଯୋଧ୍ୟା ହେଇଗଲା, ବଡ ଭାଗ୍ୟ ତାର ହେଇଗଲା। କିନ୍ତୁ କଣ କହୁଛନ୍ତି? ମାନେ ରାମାୟଣର କଥା ଆମେ ଶିଖିବା ଯେ ପ୍ରକୃତରେ ଭାଇ ସହିତ ଭାଇ କେମିତି ଯାଉଛି, ବିମାତା ହେଲେ ମଧ୍ୟ କେମିତି ବଡ ଭାଇ ସହିତ ସାନ ଭାଇକି ପଠଉଛି। ଲକ୍ଷ୍ମଣ କହିଲେ ଯଦି ଯୋ ତୁମ ଲଗି ରାମ ସୀତା ଯାଇ, ତୋ ତୁମାରେ ଅବ କାମ କଛୁ ନାଇଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯଦି ସୀତାରାମ ଯଦି ଯାଉଛନ୍ତି, ତାହେଲେ ଅବଧରେ ତୋର ଆଉ କାମ କଣ ଯେ ତୁ ରହିବୁ କାହିଁକି? ତେଣୁ ଅବଧରେ ତୋର କିଛି, ଅଯୋଧ୍ୟାରେ କିଛି କାମ ନାହିଁ। ତୁ ବର୍ତ୍ତମାନ ଏଠି ଆଉ ରହିବା ତ କିଛି ଦରକାର ନାହିଁ, ତୁ ଯା, ଯିବାର କିଛି ତ ଅସୁବିଧା ନାହିଁ। ଏଇ ସମୟରେ କଣ କରୁଛନ୍ତି ନା ଯାଉଛନ୍ତି ଉର୍ମିଳାଙ୍କ ପାଖକୁ। ଉର୍ମିଳାଙ୍କ ପାଖକୁ ଗଲାବେଳକୁ ଉର୍ମିଳା କଣ କରୁଛନ୍ତି ନା ତାଙ୍କ ଘରେ ବସିକିରି ବିଭିନ୍ନ ପ୍ରକାର ରଙ୍ଗ ତୋଳି ନେଇ ସେ ବହୁତ ସୁନ୍ଦର ଚିତ୍ର କରନ୍ତି ଉର୍ମିଳା। ସେ ତେଣୁ ସୀତାରାମ ଯୋଉ ଆଜି ସିଂହାସନରେ ବସିବେ, ସେଇ ସିଂହାସନର ସେଇ ଯୋଉ ପରିବେଶର ଚିତ୍ର ସୁନ୍ଦର ଭାବରେ ତିଆରି କରିଛନ୍ତି ଯେ ସୀତାରାମ ଯେତେବେଳେ ସିଂହାସନ ରୂଢ଼ ହେବେ, ମୁଁ ନେଇକରି ଏଇଠି ତାଙ୍କୁ ଦେବି ମୋର ଗିଫ୍ଟ ହିସାବରେ ବା ଉପହାର ନେଇକି ଦେବି। ସୀତାରାମ ବସିଥିବେ, ତାଙ୍କର ପୁରା ସିଂହାସନ, ତାଙ୍କର ଦରବାର ପୁରା ବସିଥିବ, ଚାରିପଟେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଇଏ ମଧ୍ୟ ଯିଏ ଯୋଉଠି ପାର୍ଶ୍ୱଦ ରହିବା କଥା ରହିଥିବେ। ଏମିତି ଭାବରେ ଗୋଟେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି। ଚାରିପଟେ ତୁଳି ଫୁଳି ସବୁ ରହିଛି, ରଙ୍ଗ ଫଙ୍ଗ ସବୁ ରହିଛି। ଇଏ ଯାଇକିରି ଚମକେଇକିରି ଇଆଡ଼େ ଯାଇକି ଡାକିଦେଲେ, ଉର୍ମିଳା, ଉର୍ମିଳା, ଶୁଣୁଛ ଗୋଟେ କଥା। ଏ କଥା ଶୁଣିଲା ପରେ ତାଙ୍କର ତୁଳି, ହାତର ତୁଳି ହଲିଗଲା, ଆଉ ପାଖରେ ଯୋଉ ରଙ୍ଗ ତୁଳି ସବୁ ଥିଲା ସେ ସବୁ ଢଳିଗଲା ସେ ଚିତ୍ର ଉପରେ। ସେ କହିଲେ, ଆ ତମେ ଇଏ କଣ କଲ? ଏମିତି କାହିଁକି ମତେ ଡାକିଲ? ମୋର କେଡ଼େ ସୁନ୍ଦର ଚିତ୍ରଟାକୁ ତମେ କାହିଁକି ଏମିତି ବିକୃତ କରିଦେଲ? କହିଲେ, ତମେ କି ଚିତ୍ର ଆଙ୍କୁଥିଲ କି? କହିଲେ, ମୁଁ ରାମ ଦରବାରର ଚିତ୍ର ଆଙ୍କୁଥିଲି। ଆଜି ମୋର ମାନେ ମୋର ଦିଦି ଆଉ ପ୍ରଭୁ ଶ୍ରୀରାମ ଇଏ ସବୁ ସିଂହାସନ ହେବେ, ମୁଁ ଆଉ କଣ ଦେବି? ଭଗବାନଙ୍କୁ ତ କିଛି ଟଙ୍କା ପଇସା ସୁନା ରୂପା ଏସବୁ ତର କିଛି ତ ଅଭାବ ନାହିଁ। ମୋର ଯୋଉ ପ୍ରତିଭା ରହିଛି, ମୁଁ ସେଇଥିରେ ଗୋଟେ ସୁନ୍ଦର ଚିତ୍ର, ଦରବାରର ଚିତ୍ର ଅଙ୍କନ କରୁଥିଲି, ତମେ କିନ୍ତୁ ତାକୁ ନଷ୍ଟ କରିଦେଲ, ତାକୁ ବିକୃତ କରିଦେଲ। କହିଲେ, ସିଏ ତାହା ହିଁ ହେଇଗଲାଣି, ଆଉ ଏ ଦରବାର ଆଉ ବସିବ ନାହିଁ, ଏ ଦରବାର ମଧ୍ୟ ବିକୃତ ହେଇଗଲାଣି। 14 ବର୍ଷ ପାଇଁ ମୁଁ ଜଙ୍ଗଲକୁ ଯାଉଛି। ଉର୍ମିଳା ବି କହିଛନ୍ତି, ମୁଁ ଯିବି ବୋଲିକି। କହିଲେ, ତମର ସେଠି କିଛି କାମ ନାହିଁ, ତମର ଏଠି କାମ ଅଛି। ଦିଦି ଯାଉଛନ୍ତି, କିନ୍ତୁ ଦିଦିଙ୍କର ସେଠି କାମ ଅଛି। ଆମର ଲୀଳାକୁ ଆଗେଇବା ପାଇଁ ତମକୁ ଏଠି ରହିବାକୁ ହବ ଆଉ ଦିଦିକି ଆମ ସାଙ୍ଗରେ ଯିବାକୁ ହବ। ତେଣୁ ମୁଁ ତାପରେ ଯାଉଛି କଣ ନା ମୁଁ ଗୋଟେ ସେବକ ହେଇକି ଯାଉଛି, ମୋର ସ୍ୱାତନ୍ତ୍ର୍ୟ ନାହିଁ। ମୁଁ ଭଗବାନଙ୍କୁ କହିକି ତାଙ୍କର ସେବକ ହେଇକି ଯାଉଛି। ମୁଁ ଯଦି କହିବି ମୁଁ ସେବକ ହେଇକିରି ପୁଣି ମୋର ପରିବାର ନେଇକି ଯିବି, ତାହେଲେ କେମିତି ହବ? ସେବା କାମରେ ବହୁତ ବିଘ୍ନ ଘଟିବ। ତେଣୁ ଯିଏ ସେବକ ତାର ସୁଖ ନାହିଁ। ସେବକ ସୁଖ ମାନ ଭିକାରୀ। କହିଲେ, ସେବକ ଯଦି ସୁଖ ଚାହିଁବ ଆଉ ଭିକାରୀ ଯଦି ମାନ ଚାହିଁବ, ତାହେଲେ ଚଳିବ ନାହିଁ। ସେବକର କୌଣସି ସୁଖ ନାହିଁ। ସେ ପ୍ରଭୁର ଆଜ୍ଞାରେ, ପ୍ରଭୁର ସେବାରେ ସର୍ବଦା ନିୟୋଜିତ। ତେଣୁ ମୁଁ ତମକୁ ନେଇପାରିବି ନାହିଁ। ତାପରେ ସମସ୍ତେ ଯାଇଛନ୍ତି ସାଥୀ ହେଇକି ଦଶରଥଙ୍କ ପାଖକୁ। ଦଶରଥଙ୍କ ପାଖକୁ ବିଦାୟ ନେଇକରି ସେ ବନବାସରେ ଯିବେ। ଦଶରଥଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ଦଶରଥଙ୍କ ହୃଦୟ ଆନ୍ଦୋଳିତ ହେଇଯାଇଛି। କହିଲେ, ମୁଁ ରାଜା ଜନକଙ୍କଠୁ ତାଙ୍କର ସୁକୁମାରୀ କନ୍ୟା ସୀତାକୁ ବୋହୂ କରି ଆଣିଥିଲି, କିନ୍ତୁ ତାଙ୍କୁ ଅଯୋଧ୍ୟାରେ ସେ ରହିପାରିଲା ନାହିଁ। ସେ ବର୍ତ୍ତମାନ ବନବାସରେ ଯିବ। ୟାଠୁ ବଡ଼ ଦୁର୍ଭାଗ୍ୟ ମୋର କଣ ଅଛି? ଯେତେବେଳେ ରାଜା ଜନକ ଜାଣିବେ ଯେ ତାଙ୍କ ଝିଅ ବନବାସକୁ ଯାଇଛି, ସେ ମୋତେ କଣ କହିବେ? ସୀତାଙ୍କୁ ଡାକିକି ବୁଝେଇଛନ୍ତି। କହିଲେ, ମା, ତୁ ଜଙ୍ଗଲକୁ ଯା ନାହିଁ। ତୁ ଜଙ୍ଗଲରେ କେତେ କଷ୍ଟ, ତୁ କେବେ ଜଙ୍ଗଲ ଦେଖିନାହୁଁ। ତେଣୁ ଜଙ୍ଗଲକୁ ନ ଯାଇକି ତୁ ତୋ ଇଚ୍ଛାରେ ତୁ ରହ। ତୁ ଯେତେବେଳେ ଚାହିଁବୁ ଅଯୋଧ୍ୟାରେ ରହିବୁ, ଯେତେବେଳେ ଚାହିଁବୁ ଜନକପୁରୀ ଯିବୁ, କିନ୍ତୁ ଜଙ୍ଗଲକୁ ଯା ନାହିଁ, ଏଇଠାରେ ରହ। ଏଠି ତୋର କୌଣସି ପ୍ରକାର ଅସୁବିଧା ହବ ନାହିଁ। ତୋର ଯାହା ଦରକାର ସବୁ ଜିନିଷ ଆମେ ତୋତେ ଯୋଗେଇ ଦେବୁ। ମା ସୀତା କହିଲେ, ଆପଣ କଣ ମତେ ଉପହାର ଦେବେ? କୋଉ ଦ୍ରବ୍ୟ ଦେଇକରି ମତେ ଆପଣ ସନ୍ତୁଷ୍ଟ କରି ରଖିପାରିବେ? ମୋ ପ୍ରିୟ ମୋ ପାଇଁ ଶ୍ରେଷ୍ଠ ଉପହାର, ତୋରା କିଛି ନାହିଁ ଭବେ। ସୁଖ ଦୁଃଖ ଆଉ ସମ୍ପଦ ବିପଦ, ଧନ ସମ୍ପତ୍ତି ଅବା।
ଯାହା ରଖନ୍ତୁ, ସବୁ ଗୁଡାକ ମତେ ନର୍କ ଭଳିଆ ଦେଖାଯିବ। ମୁଁ ଯେ ଜଡ଼